ଏ ଫିଲ୍ମରେ ବେଶୀ କିଛି କହିବିନି, ଏବେ ଟିକେ ସସ୍ପେନ୍ସ ରଖିବି। ବଟ୍ ଏହା ଦର୍ଶକମାନଙ୍କୁ କହିବି, ଗୋଟେ ସୁନ୍ଦର ଲଭ୍ ଆଉ ତା ସହିତ ଢେର ସାରା କମେଡ଼ି ପ୍ୟାକେଜ୍ ନେଇକି ଏ ଫିଲ୍ମଟି ବନା ହେଇଛି। ଏ ଫିଲ୍ମରେ ଯେତେ ବି ଦର୍ଶକମାନେ ଫିଲ୍ମଟି ଦେଖିବେ, କେବଳ ହସିବେ, କେବଳ ହସି ହସିକି ଘରକୁ ଯିବେ।
ଜୋର କା ଝଟକା, ସେଇଟା ଆପଣମାନଙ୍କୁ କେମିତି ଲାଗିବ, ଧୀରେ ଲାଗିବ କି ଜୋର ଲାଗିବ, ସେଇଟା ମୁଁ ଯେତିକି ନ କହିପାରିବି, ଯେତେବେଳେ ଫିଲ୍ମଟା କମ୍ପ୍ଲିଟ୍ ହେବ ଦର୍ଶକମାନଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଆଜି ଫାଷ୍ଟ ଡେରୁ ହିଁ ଆମେ ଅପେକ୍ଷା କରିକି ରହିଲୁ। ସେଥିପାଇଁ ଆମକୁ ବହୁତ ହି ପରିଶ୍ରମ କରିବା ପାଇଁ ପଡ଼ିବ। ଖାଲି ମୋର ନୁହେଁ, ଆମ ଏଣ୍ଟାୟାର ଟିମ୍ ଯେଉଁମାନେ ବି ଫିଲ୍ମରେ ଇନଭଲ୍ଭ ଅଛନ୍ତି, ଏକ୍ସେଲ୍ ମୁଭିଜ୍, ଶିବାନୀ ଫିଲ୍ମସ୍, ଅଶୋକ ଭାଇ, ଶିବାନୀ ଭାଉଜ ଏବଂ ନିରଞ୍ଜନ ଭାଇ ଆମର ସହ ପ୍ରଯୋଜନାରେ ଅଛନ୍ତି, ରବି ଭାଇ ଏକ୍ସେଲ୍ ମୁଭିଜ୍। ଏକ୍ସେଲ୍ ମୁଭିଜ୍ ଯେହେତୁ ଗୋଟେ ୱେଲ୍ ଏଷ୍ଟାବ୍ଲିଶ ବ୍ୟାନର୍, ସେ ବ୍ୟାନର୍ ସହିତ ମୁଁ ଆଗରୁ ଦୁଇଟା ମୁଭି କରିସାରିଛି, ତ ଗୋଟେ ଆଶା ରହିଛି ଯେ ଏ ଫିଲ୍ମ ବହୁତ ହି ଭଲ ହେବ। ଆମେ ଗୋଟେ ଭଲ ୱେରେ ପ୍ରେଜେଣ୍ଟ କରିବୁ, ଏଣ୍ଟରଟେନିଂ ୱେରେ, ମସଲାଦାର ହେବ ମୁଭି। ଅଭିଜିତ ମଜୁମଦାର ଯେହେତୁ ଅଛନ୍ତି, ତ ତାଙ୍କ ମ୍ୟୁଜିକ୍, ତାଙ୍କ ବିଟ୍ସରେ ଡାନ୍ସ କରିବା ପାଇଁ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, ପିଙ୍କି ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ତ ଆମେ ଟ୍ରାଏ କରୁଛୁ ଆମର ବେଷ୍ଟ ଦେବା ପାଇଁ।
ଏ ତ ଜୋର କା ଝଟକା, ଜୋର କା ଝଟକା ଏବଂ ହରି ଭାଇ ଏ ଫିଲ୍ମରେ ଜୋର ସା ଝଟକା ଧୀରେ ସେ ଦେବେ ବୋଲି ଭାବେ, କାରଣ ଏ ଚରିତ୍ରଟି ମୋତେ ବହୁତ ବଢ଼ିଆ ଲାଗିଛି। ପ୍ରାୟ ହିରୋ ଭଳିଆ ପାରାଲାଲ କ୍ୟାରେକ୍ଟରଟି ମୁଁ ପାଇଛି ଏବଂ କମେଡ଼ି ଯାହା ଆପଣ ଭାବୁଛନ୍ତି ନାଁରୁ ତାହା ସତ୍ୟ। ଏବଂ ବହୁତ ଦିନ ପରେ ଗୋଟେ ସୁନ୍ଦର ଚରିତ୍ର ମୋତେ ମିଳିଛି। ଏବଂ ଯେତେବେଳେ ଗୋଟେ ଭଲ ଚରିତ୍ର ମିଳେ, ମୁଁ ବୋଧେ ଭାବେ ପ୍ରଯୋଜକ ନିର୍ଦ୍ଦେଶକମାନେ ଖୋଜନ୍ତି ଏବଂ ରବୀନ୍ଦ୍ରନାଥ ପଣ୍ଡା ପ୍ରଯୋଜକ ମୋତେ ଖୋଜିଛନ୍ତି। ଏବଂ ଏଇ ଯେଉଁ ସିନେମାର ନିର୍ଦ୍ଦେଶକ ଯିଏ, ସେ ନବାଗତ ହେଲେ ହିଁ ବହୁତ ମୋ ସାଙ୍ଗରେ କରିଛନ୍ତି, ଆସିଷ୍ଟାଣ୍ଟ ଭାବରେ, ଚିଫ୍ ଆସିଷ୍ଟାଣ୍ଟ ଭାବରେ ବମ୍ବେରେ ବି କରିଛନ୍ତି କିଛି କାମ। ଓଡ଼ିଆ ପିଲା, ତାଙ୍କ ଉପରେ ଭରସା ଅଛି ନିଶ୍ଚିତ ଭାବରେ। ଏବଂ ଯେତେବେଳେ କାହାଣୀଟି ନିର୍ଦ୍ଦେଶକ ମୋତେ ଶୁଣେଇଲେ, ମୁଁ ବହୁତ ଖୁସି ହେଲି। ଏବଂ ମୁଁ ଭାବୁଛି ଯେମିତି ହରିଭାଇ ଲୋକମାନଙ୍କୁ ହସିବାକୁ ଚେଷ୍ଟା କରନ୍ତି ବିଭିନ୍ନ ସିନେମାରେ, ଏ ସିନେମାରେ ମୁଁ ଅଧିକା ହସିବାକୁ ଚେଷ୍ଟା କରିବି ଏବଂ ଲୋକମାନେ ମଧ୍ୟ ଗ୍ରହଣ କରିବେ।
ନିଶ୍ଚିତ ଭାବରେ କହିବି ଯେ ଜୋର କା ଝଟକା ଧୀରେ ସେ ଲାଗେ, କିନ୍ତୁ ଏ ଜୋର କା ଝଟକା ହେଉଛି ସତରେ ଜୋରରେ ଲାଗିବ। କାରଣ ଏଥିରେ ଯେଉଁ ଆର୍ଟିଷ୍ଟମାନେ ଅଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ପୁରା ହେଉଛି ଝଟକା ଦେଲା ଭଳିଆ ହେଉଛି ଚରିତ୍ରମାନେ ସମସ୍ତେ ହେଉଛି କମେଡ଼ି ହେଉଛି ମାଷ୍ଟର। ତେଣୁ ସମସ୍ତେ ବହୁତ ଭଲ କରିବେ ଏବଂ ଫିଲ୍ମଟା ସମସ୍ତଙ୍କୁ ଭଲ ଲାଗିବ।